ଏହା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜକନିକା ବ୍ଲକ ଅଧୀନରେ ଥିବା ସମସ୍ତ ବରିଷ୍ଠ ନାଗରିକମାନଙ୍କର ଚାଲିଛି ପଞ୍ଚମତମ ବୈଠକ। ଏହି ବୈଠକରେ ମୁଖ୍ୟ ଅତିଥି ଆଳିର ପୂର୍ବତନ ବିଧାୟକ ତଥା ବରିଷ୍ଠ ବିଜେପି ନେତା ଦୋଳଗୋବିନ୍ଦ ନାୟକ ଯୋଗଦେଇ ବରିଷ୍ଠ ନାଗରିକମାନଙ୍କର ସମସ୍ୟା ସମ୍ପର୍କରେ ଅବଗତ ହୋଇ ଏହାକୁ ସମାଧାନ କରାଇବାକୁ ସରକାରଙ୍କ ନିକଟରେ ଦାବି ଜଣାଇବାକୁ ପ୍ରତିଶ୍ରୁତି ଦେଇଥିଲେ। କପିଳ ଚରଣ ମିଶ୍ର ସଭାପତିତ୍ୱ କରିଥିଲା ବେଳେ ସମ୍ପାଦକ ଗୁଣନିଧି ବଳ ସଂଘର ବହୁବିଧ ସମସ୍ୟା ସମ୍ପର୍କରେ ଆଲୋକପାତ କରିଥିଲେ। ସେମାନଙ୍କର ଏକ ମନ, ଏକ ପ୍ରାଣ ଏବଂ ଏକ ଚିନ୍ତାଧାରାରେ ରହିଲେ ସବୁକିଛି ସମାଧାନ କରିପାରିବା ବୋଲି ବହୁ ସଦସ୍ୟମାନେ ଦୃଢ଼ ଦାବି ଉପସ୍ଥାପନ କରିଥିଲେ। ଏହି ବରିଷ୍ଠ ନାଗରିକମାନଙ୍କ ଦ୍ୱାରା ରାଜକନିକା ଅଞ୍ଚଳରେ ବହୁ ଉନ୍ନତିମୂଳକ କାର୍ଯ୍ୟ କରିଆସୁଥିବା ସ୍ଥଳେ ଅନ୍ଧତ୍ୱ ଦୂରୀକରଣ ଏକ ଓ ଅନ୍ୟତମ କାର୍ଯ୍ୟ। ଏହାଦ୍ୱାରା ଗ୍ରାମାଞ୍ଚଳରେ ଥିବା ବହୁ ଗରିବ, ଭୂମିହୀନ, ଦିନମଜୁରିଆ ପରିବାରର ଲୋକେମାନେ ସୁବିଧା ସୁଯୋଗ ପାଇପାରୁଛନ୍ତି। ଏହି ପଞ୍ଚମତମ ବାର୍ଷିକ ଉତ୍ସବରେ ରାଜକନିକାର ପ୍ରାୟ 100ରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକମାନେ ଯୋଗଦେଇ ସମସ୍ୟା ସମ୍ପର୍କରେ ଆଲୋକପାତ କରିଥିଲେ। ସେମାନେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଏହି ଅଧିବେଶନରେ ମୁଖ୍ୟତଃ ବରିଷ୍ଠ ଲୋକମାନେ ଯୋଗ ଦେଇଛନ୍ତି ଏବଂ ସେମାନେ ସମାଜରେ ଘଟୁଥିବା ବିଭିନ୍ନ ଅସାମାଜିକ କାର୍ଯ୍ୟ, ବରିଷ୍ଠ ନାଗରିକମାନଙ୍କୁ ବିଭିନ୍ନ ସ୍ତରରେ, ସରକାରୀ ସ୍ତରରେ ଯେଉଁ ନ୍ୟାୟ ମିଳୁନି, ସେ ସମ୍ପର୍କରେ ଆଜି ଡିସ୍କସନ୍ ହେଉଥିଲା। ଆମେ ସରକାରଙ୍କୁ ଏ ସମସ୍ତ ବିଷୟ ଜଣାଇବୁ।
କନିକାରେ ବିଭିନ୍ନ ସମସ୍ୟାକୁ ନେଇ ଆମେ ଆଲୋଚନା କରି କାର୍ଯ୍ୟକ୍ରମ ପଦକ୍ଷେପ ନେବା ପାଇଁ ଆମେ ନିଷ୍ପତ୍ତି ନେଇଛୁ। ଯାହା ସମାଜରେ ଘଟୁଛି, ବୃଦ୍ଧ ଏବଂ ବିଭିନ୍ନ ସାମାଜିକ କ୍ଷେତ୍ରରେ ଏବଂ ଦୁର୍ନୀତି, ଅନ୍ୟାୟ, ଅତ୍ୟାଚାର ବିରୁଦ୍ଧରେ ଆମେ ଅତି ସାବଲୀଳ ଭାବରେ ଉଚିତ ମାର୍ଗରେ ସେ ଦୃଷ୍ଟି ଆକର୍ଷଣ କରିବୁ, ପ୍ରତିବାଦ କରିବୁ ଏବଂ ସମାଜକୁ ତିଆରି କରିବା ପାଇଁ ଆମେ ଚେଷ୍ଟା କରିବୁ।
ଆମେ ବିଭିନ୍ନ ମଞ୍ଚର ସମସ୍ତ ସଭ୍ୟମାନେ ବିଭିନ୍ନ ଆଲୋଚନା ମାଧ୍ୟମରେ ରାଜକନିକା ଅଞ୍ଚଳର ବରିଷ୍ଠ ନାଗରିକମାନଙ୍କର ଯେଉଁ ବିଭିନ୍ନ ସମସ୍ୟା ଅଛି, ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତାକୁ ସରକାରଙ୍କ ନିକଟରେ ଆମେ ଅତୀତରେ ଦାବି କରିଥିଲୁ, କିନ୍ତୁ କୌଣସି ସମାଧାନ ସରକାରଙ୍କ ଦ୍ୱାରା ହେଇପାରୁନି। ତେଣୁ ଆଗାମୀ ଦିନରେ ଆମେ ଏଇ ନିଷ୍ପତ୍ତି ନେଲୁ ଯେ ସରକାରଙ୍କ ନିକଟରେ ଆମର ବରିଷ୍ଠ ନାଗରିକମାନଙ୍କର ଯାହା ଯାହା ସମସ୍ୟା ଅଛି ଉପସ୍ଥାପନ କରିବୁ ଏବଂ ସରକାର ଏଥିପାଇଁ ଆମକୁ ସହଯୋଗ କରିବେ ବୋଲି ଆମେ ଆଶା କରୁଛୁ।
ସଭାରେ ବହୁତ କଥା ଆଲୋଚନା ହେଲା ଏବଂ ପ୍ରଶାସନିକ କ୍ଷେତ୍ରରେ କେମିତି ଆମକୁ ସହଯୋଗ ମିଳିବ ଏବଂ ପ୍ରଶାସନ କେମିତି ଆମକୁ ସହଯୋଗ ପ୍ରଦାନ କରିବ, ସେ ଦିଗରେ ଉଦ୍ୟମ କରିବା ପାଇଁ ଆଜି ସଭାରେ ମୁଖ୍ୟ ଭାବରେ ଆଲୋଚନା ହେଇଛି। ଏବଂ ଆମର ଯେଉଁ ପରିଷଦର ଯେଉଁ ସଭ୍ୟମାନେ ଅଛନ୍ତି, ସେମାନଙ୍କୁ ଯେଉଁ ତାଙ୍କର ଆଇଡେଣ୍ଟିଟି କାର୍ଡ଼ ଦେବା କଥା, ଗଭର୍ଣ୍ଣମେଣ୍ଟ ତରଫରୁ ସରକାରୀ ଯେଉଁ ଆଇଡେଣ୍ଟିଟି କାର୍ଡ଼ ଦେବା କଥା, ସେ ଦିଗରେ ଏ ପର୍ଯ୍ୟନ୍ତ ଅବହେଳା କରିଥିବାରୁ ସଭାରେ ଏକଦମ କ୍ଷୋଭ ପ୍ରକାଶ ପାଇଥିଲା। ସମସ୍ତେ ଉଦ୍ବେଗ ପ୍ରକାଶ କରିଥିଲେ ଏବଂ ଏ ଦିଗରେ ପ୍ରଶାସନକୁ ମଧ୍ୟ ଅନୁରୋଧ ରଖାଗଲା ଯେ ଏ ଦିଗରେ ସେ ଯଥାଶୀଘ୍ର ଆଶୁ ପଦକ୍ଷେପ ଦେଇ ଆମର ଆଇଡେଣ୍ଟିଟି କାର୍ଡ଼ ଆମକୁ ଯଥାଶୀଘ୍ର ଇସ୍ୟୁ କରିବେ।
ରାଜକନିକାରୁ ନୁରେଇ ଖାଁଙ୍କ ରିପୋର୍ଟ, କାମୟାବ ଟିଭି।